ପୋଲିସର ଦୃଢତା କାର୍ଯ୍ୟାନୁଷ୍ଠାନ, ଅପରେସନ ବୈତରଣୀ ସଫଳ। ବାଲି ମାଫିଆଙ୍କଘରୁ ମିଳିଲା ପୁଳାପୁଳା ଟଙ୍କା। କେନ୍ଦୁଝର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦୁଝର ପୋଲିସ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଅପରେସନ ବୈତରଣୀ ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ପୋଲିସ ପକ୍ଷରୁ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଥାନା, ଘସିପୁରା ଥାନା, ନନ୍ଦୀପଦା ଥାନା ଏବଂ ଘଟଗାଁ ଥାନା ଅନ୍ତର୍ଗତରେ ଥିବା ବାଲି ମାଫିଆମାନଙ୍କ 12ଟି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିବା ନେଇ ସୂଚନା। ଏହି ଚଢ଼ାଉ ସମୟରେ ବିଭିନ୍ନ ମିଥ୍ୟା କାଗଜପତ୍ର ସହ ମିଥ୍ୟା ଟିପି, ବିଭିନ୍ନ ବ୍ୟାଙ୍କର ଖାତା, 30ଟି ଗାଡ଼ି, ଅପରାଧିକ କାର୍ଯ୍ୟକଳାପ କାର୍ଯ୍ୟରେ ବ୍ୟବହାର ପାଇଁ ରଖାଯାଇଥିବା ସାମଗ୍ରୀ ସହ 27 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିବା ସହ 10 ଜଣ ବାଲି ମାଫିଆଙ୍କୁ ଅଟକ ରଖି କେନ୍ଦୁଝର ଜିଲ୍ଲା ପୋଲିସ ପକ୍ଷରୁ ଅଧିକ ଚଢ଼ାଉ ଜାରି ରଖିଥିବା ନେଇ ସୂଚନା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।